ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର ବାପା, ମା ଏବଂ ଦୁଇ ଛୁଆଙ୍କ ମୃତଦେହ ଉଦ୍ଧାର। 4 ଦିନ ହେଲା ବନ୍ଦ ଥିଲା ଘର। ଆଜି ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସହିପାରିଲେନି ପ୍ରେମିକାର ଧୋକା, ଜୀବନ ହାରିଲେ ପ୍ରେମିକ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ। କଟକ ତାଳଦଣ୍ଡ କେନାଲ ବ୍ରିଜ୍ ଉପରୁ ମୃତଦେହ ଉଦ୍ଧାର। ସୁସାଇଡ୍ ନୋଟ୍ ଜବତ କରି ଗତକାଲି ଜାରି କରିଥିଲେ ଭିଡିଓ। ପାକ୍ ଅଧିକୃତ କାଶ୍ମୀରକୁ ନେଇ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କ ବଡ଼ ବୟାନ। କହିଲେ, ସଂସଦ ଇଚ୍ଛା ପ୍ରକାଶ କଲେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇପାରିବ ପିଓକେ। ଆବଶ୍ୟକ ନିର୍ଦ୍ଦେଶ ମିଳିଲେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କ ଖେଳାଇଥିବା ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଭିତରୁ 18 ଗିରଫ। ଏମାନଙ୍କ ଭିତରେ ବହୁ ନାବାଳକ। ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା। ସର୍ବସାଧାରଣ ହିଂସା, ଦଙ୍ଗା, ସାଧାରଣ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ମାମଲା ରୁଜୁ। ଏବଂ ନୂଆ ଅବତାରରେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ହେଲମେଟ୍ ପିନ୍ଧି ବାଇକ୍ ଚଳାଇ ବାଣ୍ଟିଲେ ଟ୍ରାଫିକ୍ ସଚେତନତା ବାର୍ତ୍ତା। ବିଭିନ୍ନ ମହଲରେ ପ୍ରଶଂସା।